ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ପି welcome କରୁଛି। ତ ଫ୍ରେଣ୍ଡସ୍, ତ ପୁଣି ଏକ ନୂଆ ବ୍ଲଗ୍ ସ୍ୱାଗତ କରୁଛି ମୁଁ ସିଲୁ। ତ ଆଶା କରୁଛି ଆପଣ ଭଲରେ ଥିବେ, ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ତ ଆପଣଙ୍କୁ ଦେଖେଇଥିଲି ଦାନା ବାତ୍ୟାରେ ଗୋଟେ ଫିଷ୍ଟ ହେଇଥିଲା। ତ ଗାଁ ପିଲା ମିଶିକି ଗୋଟେ ଫିଷ୍ଟ କରିଥିଲୁ। ତ ଆଉ ଗୋଟେ ଫିଷ୍ଟ ଆମର ହେଉଛି ଦାନାରେ, ମାନେ କିଛି ପିଲା ଫିଷ୍ଟ କରିନଥିଲେ, ତ ସେମାନେ ବି କହିଲେ ଫିଷ୍ଟ କରିବା ପାଇଁ। ତ ସେଥିପାଇଁ ଆଜି ଫିଷ୍ଟ ମିଶିକି କରୁଛୁ। ତ ଆଜି କିଛି ନୂଆ ଆଇଟମ୍ ହେଉଛି। ପିଲାଙ୍କର ଇଚ୍ଛା ଥିଲା ଯେ ମାନେ ଗୋଟେ ଚାଇନିଜ୍ ଖାନା ବନେଇବା ପାଇଁ, ତ ସେଥିପାଇଁ ଚାଇନିଜ୍ ଖାନା ଆଜି ହେଉଛି। ତ ଖୁବ୍ ସୁନ୍ଦର ଭାବେ ପିଲା ବର୍ତ୍ତମାନ ଅଧା ବନେଇ ସାରିଲେଣି। ତ ବର୍ତ୍ତମାନ ଆଉ ଅଧା ଭିଡ଼ିଓ ତ ମୁଁ କରିବି। ତ ଚାଲନ୍ତୁ, ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ପାଇଲେନି, ବର୍ତ୍ତମାନ ଚିକେନ୍ ଧୁଆ ହେଇକି ପଳେଇ ଆସିଲା।
କରିଦେଲା ପରେ ପଟି ଉପରେ ତୁ ନା।
ତାର କଟାକଟି ଚାଲିଛି।
ଏଥିରେ ପକୋଡ଼ା ବି ଛାଣିକି ଥୋଇବୁ।
କେତେ କିଲୋ ଚିକେନ୍ ଆଣିଥିଲା ଯେ?
2 କିଲୋ।
2 କିଲୋ। ହଉ, ଏଥିରେ ଗୋଟେ ଗୋଟେ ପେଷ୍ଟ ପକାଅ। ପେଷ୍ଟ କାଇଁ?
ରସୁଣ 10 ଟଙ୍କା ଦେଇଛି ତିନିଟା।
ତ ବର୍ତ୍ତମାନ ଏବେ ଚୁଲି ଲଗେଇବା।
ଚଲ, ଚୁଲି ତତେ ଲଗା ଆସୁଛି ଟି? ଦେଖିବା।
ଆମେ ଫିଷ୍ଟ ଯୋଉ କରିଥିଲୁ, ଫାଷ୍ଟ କରିଥିଲୁ, ବାତ୍ୟା ଯୋଉ ହେଇଥିଲା, ତ ଫିଷ୍ଟ ଆମର ଭଲ ହେଇଥିଲା, ବଢିଆ ହେଲା।
କଙ୍କଡ଼ା କରିଥିଲା ପା।
କଙ୍କଡ଼ା।
ତୁ ଯଦି ଚୁଲିଟା ଲଗେଇଦେଲୁ ତାହେଲେ ଗାଧେଇଯିବ। ଏ ଲିଭିଗଲା।
ତ ବର୍ତ୍ତମାନ ଏବେ ନିଆଁ ଲାଗିଗଲା ଚୁଲା, ବର୍ତ୍ତମାନ ଜଳିବ ଏବେ।
ଜଳି ଯାଉଥିଲା ନାଇଁ?
ଜଳିବ, ଧୀରେ ଧୀରେ ଜଳିବ ନା। ନିଆଁ ସେଟା ଧରିଦେଲେ ଜଳିଯିବ। ଆଉ ଯୋଉ ଆଣିଥିଲି ନା।
ଚୁଲିଟା ସିଧା କରୁନୁ ଭାଇ।
ଆଲୋ, ସିଧା ସିଧା ହେଇଗଲା।
ଇଏ କଣ ଯେ ଏମିତି ନା?
ହୁଁ, ସିଧା ହେଇଗଲା। ଆଉ କଣ ଗୋଟେ କଥା କି? ବର୍ତ୍ତମାନ ଚୁଲା ଲାଗିଗଲା, ବର୍ତ୍ତମାନ ଭାତ ବସିବ। ବର୍ତ୍ତମାନ ଧୁଆ ହେଇକି ଚାଉଳ ବର୍ତ୍ତମାନ ରେଡି।
ର ର ର ର ର।
ରଖି ଆଣିଚାର।
ହୁଁ।
ଆଉ ଜଳିବ କି?
କାଠ କାହିଁ ଯେ ଭିତରେ?
କାଠ ଦେଲେ ହବ ନା ଆଉ। କାଠ କାଇଁ ଯେ?
ଏଇଠି ପରା।
ପତଳା କାଠ, ପତଳା କାଠ। କାଠ ସେପଟେ କାଠ ସିନା, କାଠ ଏଇଠି ରଖିଥାନ୍ତ।
ଆମେ ଭାବିଲେ ଏପଟେ ରୋଷେଇ ହବ।
ଓହୋ।
ଦିଅ।
ଏ ମା।
ଲାଷ୍ଟକୁ ତତେ ଚୁଲି ଲଗେଇବାକୁ ଦେଲେ।
କଣ କରିବା, ବାତ୍ୟା ତ ଏ ଅବସ୍ଥା, ଆଉ କଣ କରିବା? ଛୋଟିଆ ହେଟା ପକେଇଲେ ନା ଧରିଦବ।
ଜରି ଦେ, ଜରି ଦେ, ଲିଭିଯିବ। ଲିଭେଇ ଦେଲୁ ତ।
ସେତିକି।
ଶୁଣ, କାଠ ଦେଲୁ।
ସବୁ ସବୁ ଦେ। ତ ଫାଇନାଲି ବର୍ତ୍ତମାନ ଚୁଲା ଲାଗିଗଲା ଆଉ ଭାତ ବସିଯାଇଛି। ଭାତ ଫୁଟିଲା ନା ଫୁଟି ନାହିଁ?
ନା, ଫୁଟିଲାଣି। ଏଇନା ହାଣ୍ଡିଟା ବସିଲା, ଫୁଟିଯିବ କୁଆଡ଼େ?
ରେଡି। ବର୍ତ୍ତମାନ ଏବେ ଆମେ ଇଏ କରିବା, ଆମର ଏବେ ମ୍ୟାରିନେଟ୍ ହବ ନା କଣ କର। ଏରା ମସଲା କୋଉଥିରେ ପକେଇବ ନା ଖାଲି ଏଥିରେ ପକେଇବ?
ନା, ଇଏ ସବୁ ପକେଇଦେବି। ଟିକେ ରଖୁନୁ। ସବୁ ମସଲା ଦେଇଦେ, ସବୁ ମସଲା ସବୁ। ଆଉ ବଞ୍ଚା ନାହିଁ, ଫିଟଟା ଭଲ ପକା।
ଏଟା କଣ ଚିକେନ ମସଲା ନା କଣ?
ସବୁ ଦିଅ। ଏଟା କାଟିବୁ ନା ନା ସାଲାଡ କଣ? ପତଳା ଦେଇଦଉନୁ ସବୁ ଗୁରା।
ହେଁ।
ସିଲୁ, ଅଣ୍ଡା ଦେ।
ଏ ବୋଉ, ଭାଙ୍ଗି ନା। ଏଥିରେ ଦିଟା ପକେଇବ।
ଚିରିଂ ଚିରିଂ ନିଶା ଚଢିଲା।
ହୁଁ, ଜରି ରଖ।
କପଡ଼ା।
ବାସ୍।
ପୋକ ପଡ଼ିଗଲାଣି। ଅଳ୍ପ ଦିଏ, ଅଳ୍ପ ଦିଏ।
ଆରେ, ସେ ଇଏରେ ଗ୍ରେଭିରେ ପକେଇବା।
ପକେଇଥିଲା। ଓହୋ ଭଗବାନ, ତମର ଯଦି ଫିଷ୍ଟି କରିବ ନା।
ଏ କର୍ଣ୍ଣଫ୍ଲାୱାର ଅଧା ରଖେ, ଗ୍ରେଭିରେ ଦବା। ଗ୍ରେଭିରେ ଟିକେ କର୍ଣ୍ଣଫ୍ଲାୱାର ଗୋଳେଇକି ପକେଇବାନି।
ହଁ, ପଡୁଛି।
ଫିଷ୍ଟ କଲୁ ଗୋଟେ ଶୁଣେ, ସ୍କୁଲ ପିଲା ସେ ଘରେ କହିକି ଯେ ଫିଷ୍ଟ ଯାଉଛି, ଫିଷ୍ଟରୁ ଖାଇଲା ପିଲା ସବୁ ଗଲା, ଘରକୁ ଯାଇନି, ପୁଅଟା ସାଥିରେ ପଳେଇ।
ମତେ ଫୁଟିଲା, ହାତରେ ଫୁଟିଲା ନା ଫୁଟିନି?
ମୋ ଫୋନଟା।
ଟିକେ ନେବ, ଟିକେ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍ ବାସ୍ ବାସ୍। ନା, ବହୁତ।
ସେ ଲାଇଟଟା ସେଠି ବନ୍ଦ କରିଦେଲା ଆଉ ସବୁ ସାଙ୍ଗ ଏଠିକି ଆସିଲେ।
ଆଉ କୋଉଠି କରିବୁ?
ସିଟା ଅନ କରିକି ଏଇଟା ଇଏ କରୁନ।
ପାଣି କିଏ ଥିଲା ଏ ଭିତରେ? ଇଏ ଭଗବାନ।
ହଁ, ସେ ପାଣି ହଉ, ସେଥିରେ କଣ?
ବେଶୀ ସମୟ ରହିଗଲା।
ସବୁ କର୍ଣ୍ଣଫ୍ଲାୱାର ଦଉନ।
ଆଉ ଟିକେ କର୍ଣ୍ଣଫ୍ଲୋର। ତ ଖାଇଲାନି, ବର୍ତ୍ତମାନ ଭାତ ହେଇସାରିଲାଣି ବୋଧେ ନା କଣ? ଭାତ ଫୁଟିଲା ଭାତ କି? ହଁ, ଭାତ ଫୁଟିଲାଣି। ଗରମ ହେଇଗଲା କି? ବର୍ତ୍ତମାନ ତେଲ ଗଡ଼େ ପଡ଼ିଲା। ଗରମ ତେଲ ହେଲା ପରେ ପାମ୍ପଡ଼ ଛଣା ହେବ। ହେଇଟା ଏଇଟା ବଡ଼ ଜରି କହିଥିଲି, ବଡ଼ ଜରି। ହଁ, ପକା, ଗୋଟେ ପକଉନ। ହୁଁ।
ଆବେ, ଜଣେ ପକେଇଲେ ଜଣେ କାଢିବ ନା। ଇଏ ମୁଁ ପକେଇବି, ମୁଁ କାଢିବି ନା।
ପକା, ଦିଟା ପକା।
ଏଟାକୁ ବି ସାରି ନେଇ ଭିତରୁ।
ମାନେ କେତେ ସମୟ ଲାଗିବ ଆଉ?
ଅଛି ଟାଇମ, ଅଛି। ଆରେ ଚୁପ ହଉନ।
ରୁବି, ଦିଏ ପାମ୍ପଡ଼। କେତେ ପିସ୍ ମାନେ ଗଣିଲଣି, କେତେ ପିସ୍?
ତୁ ଖାଇବା ଲୋକ, ଖା।
କେତେଟା ଦେବୁ, ଗୋଟେ?
ତମେ ସାଥି ନାଇବ। ଆପଣ ଖୁସି ତ?
ତ ରାକ୍ଷୀ କଷିକି।
ତଳେ
ମସଲା ରହିଲା।
ପୁରା କେନା ଇଏ କର।
ଥାଉ ଥାଉ, ଦେ ଦେ, ହାତରେ।
ହାତରେ ଛାଡ଼ିଲେ ମ୍ୟାରିନେଟଟା ହେଇ ହେଇ ଛାଣିବ।
ହାତ ତ ହେଇଗଲା। ଏଇଟା ଖାଲି ଧୁଆଁକୁ ଟିକେ ପଡ଼ିବ।
ଦିଏ, ନହେଲେ ମୁଁ ଛାଣୁଛି, ପକା। ଅଲଗା ଅଲଗା ଛାଡ଼ି ଛାଡ଼ିକି ପକଉନୁ ବେ।
ଏ ଶଳା, ଗୋଟେ ଗୋଟେ ପକା।
ଗୋଟେ ଗୋଟେ।
ଡବଲ ପକେଇଦେଲୁ।
ପାଖୁଡ଼ି ନେଲୁ।
ରାତି ହେଇଗଲାଣି, ଯାହା।
ଶାସନ ନାହିଁ ନା, ଲୋକଙ୍କୁ ଶାସନ ବି ଦଉଛି କେଜାଣି।
ଏତିକି ତେଲ ଆଉ ନାହିଁ, ତେଲ ନାହିଁ ବୋଧେ, ସବୁ ପକେଇ ଦେଇଛନ୍ତି।
ବର୍ତ୍ତମାନ ଚିକେନ ସରିଲାଣି, ମାନେ ପକୋଡ଼ା ହେଇସାରିଲାଣି। ଆଉ ପିଲାମାନେ ବହୁତ ଆଗ୍ରହ ହେଇଗଲେଣି ଖାଇବା ପାଇଁ, ଭୋକ ବି ହେଲାଣି ପିଲାମାନଙ୍କୁ।
ପାମ୍ପଡ଼ ଅଧିକ ଅଛି। ତାପରେ ଆଉ
ଏଇଟା ଧୋଇକିନା ରାଖି, ଏଇଟା ଧୋଇକିନା ସଲାଡ଼ କରିଦେବା, ଗଲା ହେଇଗଲା। ଆହୁରି କାମ ଏ ଭଲ ପାଣି।
ଲୁକି ଲୁକି କରି ମତେ ଚାହୁଁଛି ଚାହୁଁଛି ଏଇ ଲାଲ ଗୋଲାପି। ତୋର ମୋର ମୋର ତୋରି ଲଭ୍ ଷ୍ଟୋରି।
ହଁ, ହାଲକା ହାଲକା, ହଁ ଠିକ।
ଆଲା ସସ ତ ସବୁ ପକଉନା। ପାଣି
ଥାଉ ଥାଉ। ତମ ସଲାଡ଼ କାଟୁନା, ସରିଲା ଏଠି।
ଆରେ ଭାତଟା ହେଲାଣି କି କଣ ସରିଗଲା ଯେ?
ଭାତଟା କେତେ ସମୟ ଲାଗିବ ବନେଇବାକୁ? ଘଣ୍ଟା ଲାଗିବ।
ସାଲାଡ କାଟୁଛି ବା, ଭାତଟା ଏଇନା ଭାଜିଲା ବେଳକୁ ସବଜି ସିଝିବନି କି? କାଟୁନୁ ସାଲାଡ।
କାଟ କାଟ।
ବେଲାରେ ରସ ବେଲାରେ।
ଘାଣ୍ଟି ଚାଲ, ଘାଣ୍ଟି ଚାଲ, ଘାଣ୍ଟି ଚାଲ।
ତାକୁ ଗୋଟେ ଛୁରୀ ଦଉନୁ।
ଆଲା ହାଣ୍ଡିରେ ସିଏ ପୁଛୁଛି, ଇଏ ପୁଛୁଛି। ଭଗବାନ, କଣ କରିବ?
ଆରେ ଏଇଟା ହେଇଗଲାଣି ଲୋ, ହାଡି ହେଇଗଲାଣି।
ହାଡି ତ ଆଉ।
ହେ ଭଗବାନ।
ବସାବେ। ଆରେ ତୁ କାଟି ଦିଏ ଦିଏ।
କଣ କରିବ? ହଳଦୀ ନାହିଁ? ନାହିଁ। ଏ ଭଗବାନ।
ଲୁଣ ଟିକେ ପକେଇଦେ, ଲୁଣ।
ମସଲା ମସଲି ସବୁ ଦେଇଦେଲ।
ଏ ହାଣ୍ଡି ଦା, ହାଣ୍ଡି ଦା। ଥାଉ, ହେଇଯିବ, ଥାଉ। ହଁ, ଆହୁରି ଅଣା, ଆହୁରି ଅଣା। ଟିକେ ଘାଣ୍ଟି ଦେ। ଅଳ୍ପ ଅଳ୍ପ କରୁନୁ, ଅଳ୍ପ ଅଳ୍ପ ପକା। ହଁ, ପକା। ତ ଫାଇନାଲ୍ ବର୍ତ୍ତମାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ସମସ୍ତେ ଖାଇବୁ ଏବେ, ବଣ୍ଟାବଣ୍ଟି ଚାଲିବ ଏବେ। ଏଇଟା କ'ଣ ପୋଲ ରାଇସ୍ ନା ଜିରା ରାଇସ୍ ନା କ'ଣ?
Fry rice.
ବାह, ବଢ଼ିଆ। ଏଇଟା କ'ଣ ସଲାଡ଼? ପୁରା ମସ୍ତ ପୁରା। ତ ବର୍ତ୍ତମାନ ଖୋଲା ହେଇଛି, ଭିତରେ କ'ଣ ଅଛି ତ ଆପଣମାନେ ଦେଖିବେ। ବାह, ବଢ଼ିଆ, ସୁପର ହେଇଛି। ଆଉ ପୁରା 100 100ରେ ଉଡ଼ିବ ଆଜି। ଆଉ କ'ଣ, ସବୁ ଧଳା ଭାତ, ନାଲି ଭାତ ସବୁ ଆଜି ଖାଇବ।
ସିଆଡ଼ି ସିଆଡ଼ି ଚାଲ ଆଲୋ, ସିଲୁ ବସିବଲା।
ହଁ, ସେ ସେଇଠି ବସ।
ସିଆଡ଼ି ଚାଲ ନା।
ସମସ୍ତେ ଖାଇବେ, ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ଖାଇଲାଣି ବର୍ତ୍ତମାନ। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଖାଇବା ଆରମ୍ଭ ହେଇଗଲା। ଖୁବ୍ ସୁନ୍ଦର ହେଇଛି ସମସ୍ତଙ୍କର ଖାଇବା। ତ ସମସ୍ତେ ବର୍ତ୍ତମାନ ବସି ପଡ଼ିଲେଣି। ରୁବି ବର୍ତ୍ତମାନ 100 100ରେ ଖାଇଲାଣି। ତ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ ତ କମେଣ୍ଟ କରିବେ କେମିତି ଆଜିର ଭିଡ଼ିଓଟି ଆମର ହେଇଥିଲା ଆଉ ଫିଷ୍ଟ ହେଇଥିଲା। ତ ଫ୍ରେଣ୍ଡସ୍, ତ ଆପଣ ଦେଖିଲେ ତ ପିଲାମାନେ ବହୁତ ଖୁସିରେ ଫିଷ୍ଟ କରିଥିଲେ ବାତ୍ୟା ଉପଲକ୍ଷେ, ଦାନା ବାତ୍ୟା। ତ